ତ ଫ୍ରେଣ୍ଡସ୍, ଜିଓ ଆସିଲା ଦିନଠୁ ସମସ୍ତ ୟୁଟ୍ୟୁବ୍ ବ୍ୟବହାର କରୁଥିବେ। ୟୁଟ୍ୟୁବ୍ ବିନା ବର୍ତ୍ତମାନ ବହୁତ ଲୋକ ବଞ୍ଚିବା ବି କଷ୍ଟକର ହେଲାଣି। ମୋବାଇଲ ଧରିଲା ମାନେ ୟୁଟ୍ୟୁବ୍ ହିଁ ଦେଖୁଛନ୍ତି। ତ ଆଜିର ଭିଡ଼ିଓଟି ମାନେ ଭଲ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଆପଣ ଯେତେବେଳେ ୟୁଟ୍ୟୁବ୍ ଚଲାଉଛନ୍ତି, ଆପଣ ଏବେ ଏଇ ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ, କଳା ରଙ୍ଗର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏ ବ୍ୟାକଗ୍ରାଉଣ୍ଡ କେମିତି ହେଉଛି? ଠିକ୍ ଅଛି, ଆପଣଙ୍କ ମନରେ ତ ନିଶ୍ଚିତ କୋଶ୍ଚିନ୍ ଆସିଥିବ, ଏଇଟା ଧଳା ରଙ୍ଗ ଥିଲା, ବର୍ତ୍ତମାନ କଳା ରଙ୍ଗ କେମିତି ହେଉଛି? ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣ ଆମ ସବୁ ଭିଡ଼ିଓର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନଟିକୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ କରିନାହାନ୍ତି, ବର୍ତ୍ତମାନ ପ୍ଲେ ଷ୍ଟୋରରେ ଅପଡ଼େଟ୍ କରିଦିଅନ୍ତୁ। ଅପଡ଼େଟ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଦେଖାଯିବ। ଆପଣ ଆପଣଙ୍କର ଯେଉଁ ଲୋଗୋ ଅଛି ଉପରେ, ସେ ଲୋଗୋ ଉପରେ ଆପଣ ସିମ୍ପଲି ଟ୍ୟାପ୍ କରିଦେବେ। ତ ଆପଣ ଫାଷ୍ଟ ଅପଡ଼େଟ୍ କରନ୍ତୁ, ବିନା ଅପଡ଼େଟ୍ରେ ଏଇଟା ହେବନି। ତାପରେ ତଳେ ଗୋଟେ ଅପସନ୍ ଥିବ ସେଟିଂ, ଏ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଜେନେରାଲ୍ ଅପସନ୍ ଫାଷ୍ଟ ଅଛି ଜେନେରାଲ୍ ଅପସନ୍। ତାପରେ ଗୋଟେ ଅପସନ୍ ଅଛି ଦେଖନ୍ତୁ ଡାର୍କ ଥେମ୍, ଏଇ ଅପସନ୍ଟା ଡାର୍କ ଥେମ୍ ସେକେଣ୍ଡ ଅପସନ୍ଟା ମୁଁ ଅନ୍ କରିଦେଇଛି। ଦେଖିବ, ମୁଁ ଅଫ୍ କରିଦେବି ଯେତେବେଳେ, ଦେଖନ୍ତୁ ମୁଁ ଅଫ୍ କରିଦେଲି, ବର୍ତ୍ତମାନ ମୋର ଧଳା ହେଇଗଲା। ଏଇ ସେକେଣ୍ଡ ଅପସନ୍ଟା ଯେତେବେଳେ ମୁଁ ଅନ୍ କରିଦେବି ମୋର କଳା ହେଇଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କୌଣସି ଅସୁବିଧା ଯଦି ହୁଏ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। Bye bye, take care.